Good morning everyone. ଆଜି ହେଉଛି ମୋର ସ୍ୟାଣ୍ଡୱିଚ୍। ତ ସରି, ଟମାଟୋ, ପିଆଜ, କାକୁଡ଼ି, ଆଳୁ, ଗାଜର, କ୍ୟାପ୍ସିକମ୍ ନାହିଁ ଏବେ ମୋ ପାଖରେ। ଚିଜ୍, ବଟର, କେଚଅପ୍, ବ୍ରେଡ଼୍ ଆଉ ସଲ୍ଟ, ବ୍ଲାକ୍ ପେପର, ଚଟନି। ବାସ୍, ରେଡ଼ି ମୋର ସ୍ୟାଣ୍ଡୱିଚ୍ ପାଇଁ। ସ୍ୟାଣ୍ଡୱିଚ୍ ବନା ଫଟାଫଟ। ଫାଷ୍ଟ ବ୍ରେଡ଼୍ ନେଇଯିବା, ସେଥିରେ ଗ୍ରୀନ୍ ଚଟନି ସ୍ପ୍ରେଡ୍ କରିଦେବା ବଢ଼ିଆ ସେ। ଟମାଟୋ, ତାପରେ କାକୁଡ଼ି, କ୍ୟାପ୍ସିକମ୍ ଥିଲେ କ୍ୟାପ୍ସିକମ୍ ଦେବେ। ମୋ ପାଖରେ କ୍ୟାପ୍ସିକମ୍ ବି ନାହିଁ, ସିମଲା ମିର୍ଚ, ସେଥିଲାଗି ମୁଁ ଦେବିନି। ପଟାଟୋ, ଗାଜର ଦେଲେ ଚଳିବ, ନଦେଲେ ଚଳିବ। ଗାଜର ଥିଲା ଯେହେତୁ ମୁଁ କହିଲି ଦେଇଦେବା। ଗାଜରଟା ବି ଭଲ, ଏବେ ଶୀତ ଦିନ ଗାଜର ଆସୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଗୋଟେ ଗାଜର ଟିକେ ଦେଇଦେବା ଆଉ ଗୋଟେ ଗୋଟେ ପିସ୍ ପିଆଜ। ହେଲା, ଚିଜ୍ ଦେଇଦେବା, ଚିଜ୍ ସ୍ଲାଇସ୍। ତାପରେ ଆଉ ଗୋଟାରେ ଯଦି ମେୟୋନିଜ୍ ଥିବ, ମେୟୋନିଜ୍ ଦେଇପାରିବେ। ଏଇଟା ମୋ ହଜବେଣ୍ଡ ପାଇଁ ବନାଉଥିଲି, ତ ମେୟୋନିଜ୍ ପସନ୍ଦ କରନ୍ତିନି, ତ ସେଥିଲାଗି କ୍ୟାଚଅପ୍ ଦେଇଦେବି। ରେଡ଼ି ଆମର ବ୍ରେଡ଼। ଏବେ ସ୍ୟାଣ୍ଡୱିଚ୍ ମେକର ତାକୁ। ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା ମୋର। ଦେଖନ୍ତୁ ସ୍ୟାଣ୍ଡୱିଚ୍, ଏପଟେ ଧନିଆ ଚଟନି, କ୍ୟାଚଅପ୍ ହେଇଗଲା ରେଡ଼ି। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ସମସ୍ତେ ଭଲ ଥିବେ। ଆଜି ସ୍ୟାଣ୍ଡୱିଚ୍ ମୁଁ ସକାଳ ଦେଖିଥିଲି ଆପଣମାନଙ୍କୁ, ମୋ ଫେସ୍ ଦେଖିନି କ'ଣ, ଜଷ୍ଟ ଉଠିକି ଆସିଥିଲି ମୁଁ, ହେଲେ ମୁଁ ସରି, ଫେସ୍ ଦେଖିନଥିଲି। ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ବନଉଛି, ମୋ ପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇବି। ଏପଟେ ଭାତ ଲଞ୍ଚ ପାଇଁ ରୋଷେଇ କରିବା ପାଇଁ ମୁଁ ମାଛ ଭାଜି ଦେଲିଣି, କ'ଣ ନା ମୋତେ ଲଞ୍ଚ ଦେବାର ଅଛି, ସେଥିଲାଗି ମୁଁ ମାଛ ଭଜା ବସେଇ ଦେଇକି ତାପରେ ମୁଁ ଖାଇସାରିଲା ପରେ ତରକାରୀ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୋ ପାଇଁ ମୁଁ କେମିତି ବନଉଛି ମୁଁ ଦେଖନ୍ତୁ। ମୋତେ ଚିଜ୍ ଭଲ ଲାଗେନି, ମୁଁ ଚିଜ୍ ପକେଇବିନି। ଚାଲନ୍ତୁ ମୁଁ ଦେଖିବା କ'ଣ କେମିତି ବନଉଛି ଆଉ ଆଜିର ଦିନରେ କ'ଣ କ'ଣ ହେଉଛି ସବୁ ମୁଁ ଦେଖେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆପଣ ରହନ୍ତୁ, ବନଉଛି। ଚିଜ୍ ଭଲ ଲାଗେନି, ତ ସେଥିଲାଗି ମୁଁ ଚିଜ୍ ଦେବିନି। ମୋ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ମୁଁ ଫଟାଫଟ ଖାଇଦିଏ, କ'ଣ ରୋଷେଇ କରିବାର ଅଛି ମୋତେ ଫଟାଫଟ ସେ। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମାଛ ତରକାରୀ, ମୁଁ ଫଟାଫଟ ସ୍ୟାଣ୍ଡୱିଚ୍ ଖାଇଦିଏ। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ମାଛ ତରକାରୀ କରିବାର ଅଛି ମୋତେ। ମାଛ ତରକାରୀ ସୋରିଷ ଦେଇକି ମୁଁ ଆଗରୁ ଥରେ ଦେଖେଇଥିଲି ସୋରିଷ ଦେଇକି, ଆଉ ସେମିତି କିଛି ଦେଖେଇବିନି, ବଟ୍ ଯେହେତୁ କରୁଛି କରିବି, କହିଦେଲି। ଆଉ ମାଛ ସ୍ୟାଣ୍ଡୱିଚ୍କୁ ଚଟନି ଖାଇବା, ଗ୍ରୀନ୍ ଚଟନି ବେଶୀ ଟେଷ୍ଟି ଲାଗେ। ମୋତେ ତ ସସ୍ ବି ଏତେ ଭଲ ଲାଗେନି। ତ ଚାଲନ୍ତୁ ମୁଁ ଖାଇସାରେ, ମୁଁ ତରକାରୀ କେମିତି ବସେ, ମୋ ଷ୍ଟାଇଲରେ ମୁଁ କେମିତି କରେ ମୁଁ ଦେଖାଉଛି ଆପଣମାନଙ୍କୁ। ସେଟା ତାପରେ ସୋରିଷ ଟିକେ ପକେଇଦେବା। ତେଲ ପକେଇ ଦେଇଛି ଅଲରେଡ଼ି। ସୋରିଷ ବେଶୀ କଷା ଯାଏନି, ମାନେ ସେ ପିତା ଲାଗିବ, ସେଥିଲାଗି ବେଶୀ କଷିବାନି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ଆଉ ଏବେ ମିଶେଇଦେବା ଭଲସେ। ତାକୁ ମିଶେଇ ସାରିଲା ପରେ ତାପରେ ଟମାଟୋ ସିଝିବାକୁ। ଏବେ ଆମ୍ବୁଲ ପକେଇଦେବା। ଯେହେତୁ ମୁଁ ଟମାଟୋ 2ଟା ଖଣ୍ଡେ ପକେଇଲି ନା, ଗୋଟେ ଆମ୍ବୁଲ ପକେଇଲି। ଆମ୍ବୁଲ ବହୁତ ଖଟା ଲାଗୁଛି, ମୋତେ ଗୋଟେ ଆମ୍ବୁଲ ପକେଇଲି। ଆମ୍ବୁଲ ପକେଇଦେବା। ପକେଇ ସାରିଲା ପରେ ମାଛ ପକେଇଦେବା। ବାଇଗଣ ଭଜା ମୋର ବସିଛି। 2ଟା କଞ୍ଚା ଲଙ୍କା ବି ଛାଡ଼ିଦେବା ଏଥିରେ, ଟେଷ୍ଟ ଲାଗିବ, ରାଗ ରାଗ ପୁରା। ଭଜା ବି ମୋର ହେଇଗଲା। ଦେଖନ୍ତୁ, ଭଜା ବି ମୋର ହେଇଗଲା ଅଲରେଡ଼ି। ଏବେ ପକେଇଦେବା ଧନିଆ ପତ୍ର ପକେଇଦେବା। ହେଇଗଲା ମାଛ ତରକାରୀ ଆମର ରେଡ଼ି। ମାଛ ତରକାରୀ ଦେଖନ୍ତୁ, କଞ୍ଚା ଲଙ୍କା ଦେଇକି ଝୋଳ ରେଡ଼ି ଆମର। କାଲି ସକାଳେ ମୁଁ ଇଡଲି ବନେଇବି, ସେଥିଲାଗି ମୁଁ ଇଡଲି ପାଇଁ ବତୁରେଇ ଦେଉଛି ବିରି ଚାଉଳ। ମୁଁ ଦେଖୁଛି ଆପଣଙ୍କୁ ବିରି ଚାଉଳ କେମିତି କ'ଣ ବତୁରଉଛି ଇଡଲି ପାଇଁ। ତାର କାଲି ସକାଳେ ଦେଖିବି, ଇଡଲି ବନେଇ ସାରିଲା ପରେ ଦେଖେଇବି। ଆଜି ଆମେ ଦେଖିବା ଇଡଲି ପାଇଁ କ'ଣ କେମିତି ବତୁରାଏ ମୁଁ। ଇଡଲି ପାଇଁ ଗୋଟେ ଗୋଟେ ଗ୍ଲାସ୍ ପୁରା ବିରି ନେଇଯିବା, ଆଉ ଏଇ ଗ୍ଲାସ୍ରେ ହିଁ 2 ଗ୍ଲାସ୍ ମୁଁ ଚାଉଳ ନେଇଯିବି। ତାପରେ ଦେଖୁଛି, ଚାଉଳ ନେଇ ସାରିଲା ପରେ ଦେଖାଉଛି। ମୁଁ ନେଇଗଲି ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ବିରି ଆଉ 2 ଗ୍ଲାସ୍ ଚାଉଳ। ଆଉ ଏଥିରେ କ'ଣ କରିବେ ନା, ଟିକେ ନାକୁ ଫୁଲିବ। ତ ମୁଁ ଆପଣଙ୍କୁ କାଲି ସକାଳେ ଦେଖେଇ ସାରିବି, ଦେଖେଇବି କେମିତି ମୁଁ ମୋ ଇଡଲି କେମିତି ବନିଲା, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଇଟା ବତୁରେଇ ଦିଏ ଚାଉଳ ଆଉ ବିରି। ବିରି ଚାଉଳ ବତୁରେଇ ସାରିଲା ପରେ ନା ଭାତ, ବୁଟ ଡାଲି ଆଉ ମେଥି ଦାନା ପକେଇଦେବେ। ଦୋସା ଦେଖିବେ ବହୁତ ବଢ଼ିଆ ପରଫେକ୍ଟ ଆଉ ରେଡ୍ ପୁରା ମାନେ ବଢ଼ିଆ ସେ ବାହାରିବ। ରେଷ୍ଟୁରାଣ୍ଟରେ ଦୋସା ବାହାରେ ସେମିତି ଦୋସା ବାହାରିବ। ଆଉ ଏଇଟା ମୁଁ ଇଡଲି ପାଇଁ ବତୁରେଇଛି, ତ ସେଥିଲାଗି ମୁଁ ମେଥି ଦାନା ହେରିକା ପକେଇଲିନି। ମୁଁ ଆଜି ରାତିରେ ବାଟିକି ରଖିଦେଲେ କାଲି ସକାଳକୁ ସେ ବଢ଼ିଆ ସେ ଫୁଲି ଯାଇଥିବ, ଫର୍ମାଟ ହେଇଯାଇଥିବ ଭଲସେ। ତାପରେ ମୁଁ ଦେଖେଇବି ଆପଣଙ୍କୁ ଇଡଲି କରିକି। ତ ଏବେ ଟାଇମ୍ ହେଇଗଲାଣି ମୋ ଝିଅ ଆସିବା ଟାଇମ୍। ମୋ ଝିଅ ମୁଁ ନେଇକି ଆସେ, ତାକୁ ମୁଁ ଦେଖାଉଛି ଆପଣଙ୍କ ସହିତ। सरप्राइज! क्या है ये? लाइट ऑन करो, लाइट ऑन करो।
ଏଇଟା କଣ? ବିଆ।
वाओ।
ଆଉ ଗୋଟେ ଚାହିଏ।
ଆଉ ଗୋଟେ चाहिए।
ଆଉ ଗୋଟେ।
ମାମାକୁ thank you କହିନୁ।
Thank you. ବାह, ଏଇଟା କେତେ ବଡ ନା?
ବଡ଼।
ଏଇଟା କେତେ ବଡ ନା? ଏଇଟା ଛୋଟ କରିଦେବ।
ଛୋଟ କରିଦବା।
ଛୋଟ ବାଲା ମଙ୍ଗିଦବ, କେତେ ବଡ ବାଲା ମଙ୍ଗିଦେଲା।
ଆଚ୍ଛା ହଉ, ତୁ ବଡ ପିଲା ହେଲୁଣି ପରା।
ଫୁନି ଏଇଟା ମୁଁ ଧରି ପାରିବି କେମିତି?
ହେମିତି ଧରିପାରିବୁ, ଧରିପାରିବୁନି କଣ ପାଇଁ?
ଏମିତି ଧରି ପାରିବି। ଏଟା କିଛି ସାମାନ ଲଗାଇନି।
ନା, କିଛି ରଖାଏନି, ଏବେ ଆସିଲା ପା।
ଫୁନି ଏଇଟାରେ ଏବେ ଗୋଟେ ବୁକାଉ ଆଉ ବାଇକ୍ ବି। ମୁଁ ବାଇକ୍ ଦେବି। ମୋ ପାଇଁ ଗୋଟେ ବାଇକ୍ ଚାହିଏ।
ବାଇକ୍ ଚାହିଏ?
ହଁ।
ହଉ, ଦେଖିବା ଆଉ।
ଆଉ ବାଇକ୍ ମଙ୍ଗି ଦେବ। ବାଇକ୍ ବି।
ତୁ ଖୁସି ତ ବ୍ୟାଗ ଆସିଲା?
ହଁ।
ହଁ, ଠିକ ଅଛି। ଆଜି ଆମ ଲଞ୍ଚରେ କ'ଣ ମୁଁ ଦେଖେଇ ଦଉଛି। ମୁଁ ଦେଖେଇଥିଲି ଆପଣମାନେ, ମାଛ ଝୋଳ ଦେଖେଇଥିଲି। ଆଉ ଛୁଆମାନେ ମାଛ ଝୋଳ ମୋର ଖାଆନ୍ତିନି, ତ ସେଥିଲାଗି ମାଛ ଭଜା କରି ଦେଖୁଛି।
ଇଏ।
ଆଜି ଲଞ୍ଚରେ ଭାତ, ମାଛ ଭଜା, ଏପଟେ ମାଛ ଝୋଳ। ସେମାନେ ମାଛ ଝୋଳ ଖାଇବେ, ବଟ୍ ମାଛ ଝୋଳ, ମାଛର ଭଜା ମାନେ ମାଛ ଖାଇବେନି ସେମାନେ, ତ ସେଥିଲାଗି ମାଛ ଭାଜିଲି ସେମାନଙ୍କ ପାଇଁ ଆଉ ମାଛ ଝୋଳ। ତୁ ବୋଟଲ ଛାଡ଼ିବୁନି ପାଣି ପିଇବା? ହୁଁ, ସବୁବେଳେ ଖାଲି ବୋଟଲ ପିଉଥିବୁ ପାଣି, ବୁଢ଼ୀ ହବା ଯାକେ। ଓଇ, ଏଇଟା ଦେଖେ ତ, ମୁହଁ ଦେଖେଇଲୁ। ଆଉ ସେଉ ଖାଇବୁନି କି? ଖାଇବୁନି? ଖାଇବୁନି? ଖା, ଜଲ୍ଦି ଖା। କଣ ପକା ହେଇଛି?
ଲୁଣ କେତେ?
ଲୁଣ କେତେ? ଲୁଣ ଲାଗୁଛି ବାବୁ। ହୁଁ, ତତେ ଲୁଣ ଲାଗିଲା?
ଆରେ ଏଇଟା କେତେ ଲୁଣ ପକାଇନି ଆଉ ମିଛି ଦେଲା।
ହୁଁ, ଆସିଗଲ। ଆସିଲେ। ଏଠି ମସଲା ଛତୁ ବନେଇଥିଲି, ମସରୁମ୍ ମସଲା, ତ ସେଥିଲାଗି ଟିକେ ଦେଖେଇଦେଲି। ମୁଁ ଅଲରେଡ଼ି ରେସିପି ଦେଇଦେଇଛି ଆଗରୁ, ତ ମୁଁ ସେଥିଲାଗି ଆଉ କିଛି ଦେଖେଇଲିନି। ମସଲା ଡବା ଧୋଇଦେବା। ଡବା ଆସିଗଲା ଆମ ଟିଫିନ୍ ଡବା। ଏଭଳି ମସ୍ତ ଦେଖାଯାଉଛି ମସଲା ଆମର। ଫଟାଫଟ ରୁଟି କରିଦେବା, ଖାଇବା। ନାଇଁ, ସେଠି ତାକୁ କାହିଁ ଡିଷ୍ଟର୍ବ କରୁଛୁ? ହଁ, ହାଇ।
ଏଇଟା କଣ?
କୋଉଟା? ଏଇଟା ପେପରଟା।
ଦେଖୁନ, କାଲି ରାକ୍ଷୀ ବାନ୍ଧି ପାଇଁ ଏଇଟା ଆସିବ, ପୁଣି ମତେ ଗୋଟେ ଗିଫ୍ଟ ଆଣିବେ।
କିଏ କିଏ ରାକ୍ଷୀ ବାନ୍ଧିବାକୁ ଆସିବ?
ଆରେ ମୁଁ।
କାହାକୁ ରାକ୍ଷୀ ବାନ୍ଧିବୁ?
ଅମ୍ବେକୁ।
କଣ ପାଇଁ?
ମୁଁ ବୋଧେ ଲଗେଇ ଅବି ମୁଁ ରାକ୍ଷୀ ବାନ୍ଧି ଆସୁଛି।
ହୁଁ, ଦେଖି, ଚଢେଇକୁ ଖାଇବାକୁ ଦେଲୁ କି?
ନା।
ଆଉ କିଏ ଦବ?
ଅମ୍ବେ।
ଓମ୍ ଭାଇ କଣ ପାଇଁ ଦବ?
ବାବା ତା ଅମ୍ବି ବାଇକ୍, ଅମ୍ବେ ତା ବାବା ବାଇକ୍ କ୍ୟା ବସିଛି।
କୋଉଠି ବସିଛି? ଏଇଟା ଓମ୍ ଭାଇର ବାଇକ୍।
ମୋ ତ ବାଇକ୍ କାଇଁ?
ମୋ ନିଜର ବାଇକ୍, ତୋର ତ ବାଇକ୍ ନାହିଁ ନା।
ପୁଣି ମୋ ପଛରେ ବସିବା ଆଉ ତୁ ବାଇକ୍ ଚଲେଇଯିବୁ।
ତୋତେ ଓମ୍ ଭାଇ ବସେଇବନି।
ମାମା, କାଲି ରାକ୍ଷୀ ବାନ୍ଧି ପାଇଁ ଆସିବ ଆଉ ମତେ।
ୱାନ୍ ଟୁ କହିଲୁ। ଓଇ ମାମା, ୱାନ୍ ଟୁ କହ।
ଆମେ ପାଲିରେ ବହୁତ ଦେଖାଯାଉଛି।
ତୁ ୱାନ୍ ଟୁ କହୁନୁ ଆଗ। ତୁ କଣ କରୁଛୁ?
ଅଟା ବନେଇଛି।
ଅଟା ବୁନୁଛୁ?
ପୁଣି ଏଇଟା ଠିକ ଅଛି। ଓ, କେତେ ଅଟା ହେ?
କୋଉଠି?
ଏଇଠି।
କେତେ ଅଟା ଅଛି?
କେତେ? ଗୋଲ ଗୋଲ କରିଦିଅ।
ତୁ କାହା ପାଇଁ ରୁଟି କରୁଛୁ ମାମା?
ମୋ ପାଇଁ।
ତୋ ପାଇଁ? ଆଉ କାହାକୁ ଦବୁନି?
ନା, କାରଣ ମୋ ପାଇଁ ଅକେଲା ଅକେଲା ରୁଟି ବନେଇ।
ରୁଟି କରିବୁ ନା ପରଟା କରିବୁ?
ହଁ?
ରୁଟି କରିବୁ ନା ପରଟା କରିବୁ?
ପରଟା।
ପରଟା। ଟ୍ରାଇଙ୍ଗେଲ ନା ଗୋଲ ଗୋଲ?
ଟ୍ରାଇଙ୍ଗଲ।
ଟ୍ରାଇଙ୍ଗେଲ, ଆଚ୍ଛା।
ଆଉ ଗୋଟା ରହିଲା।
ଆଉ ଗୋଟା କଣ କରିବୁ?
ଏମିତି।
ହେତିକି ବେଲେ ସେ ଉଠିବନି ଆଉ। ପକେଇଦେ, ତାୱାରେ ପକେଇଦେ।
ହଁ?
ତାୱାରେ ପକେଇଦେ। ହେତିକି କର, ପତଲା ହେଲେ ଆଉ ବେଶୀ ପତଲା ହେଲେ ଉଠିବନି ମାମା। ହଁ, ଫିଙ୍ଗି।
ହେଇଗଲା।
ତାପରେ?
ଲେ ଲେ ଲେ।
ହଁ, ନେବି ନେବି, ଥାଉ ଏଇଟା ମୁଁ ଧୋଇବି ଏଇଟା, ଥାଉ। ହବ, ଆଗ ରୁଟି ସେକି ହଉ, ତାପରେ ତେଲ ପକେଇବୁ।
ତେଲ ଦେ ଦୋ। ଆମ ପିଠା ଉଠୁଛି ନାଇଁ।
ଉଠା, ଉଠେଇବ, ଲୋଟେଇବ। ହୁଁ, ଲୋଟେଇ ଦିଅ, ଆଗ ଲୋଟେଇ ଦିଅ। ହଁ, ଭେରି ଗୁଡ୍।
ନାଇଁ, ଉଲଟୁଛି।
ଦେଖିଆ, ଏଇଟା ଫୁଲିଛି।
ଦେ ଦୋ, ମୁଁ କରିବି।
ହେଇଗଲାଣି।
ହେଇଗଲା।
ହୁଁ।
ଏଟା
କୋଉଠି ରଖିବୁ?
ଏଟା।
ସେଠି ରଖିବୁ?
ନାଇଁ, ନାଇଁ, ହେଇଛି।
ହେଇଗଲାଣି।
ନା, ଟିକେ ସମୟ ଆଉ ହବ।
ହବ।
ଆରେ ନାଇଁ, ଉଲ୍ଟା ଯାଉଛି। କେମିତି ଉଲ୍ଟା ହବ?
ହେଇଗଲାଣି ମାମା।
ହେଇଗଲା।
ହଁ, ତାହେଲେ ପ୍ଲେଟ୍ ଦେବି, ଖାଇବୁ ଚାଲ।
ଫୋନ। ଖାଇବି।
ମସରୁମ କରି ସାଙ୍ଗେ ଖାଇବୁ?
ଟିଭି ଲଗ।
ଟିଭି ଲଗେଇବା।
ଲଗ।
ତୋର ଏଇଟା ଡିନର କି ଆଜି?
ହଁ।
ହୁଁ।
ଆଜି ମୁଁ କୁଚୁ କୁଚୁ ଖାଇବି, ଆଉ କିଛି ବନେଇତେ କେନ ହବ? ଆଉ ଇଏ ବନେଇବି।
କଣ ଆଉ ଗୋଟେ ବନେଇବୁ?
ରୁଟି।
ଲୁତି?
ନା, ପତା ପତା।
ପତା। ଡିନର ଆଜି ଆମର ରେଡି ହେଇଗଲା, ବଟା ଆଉ ମସରୁମ ମସଲା। ଫଟାଫଟ ଆମେ ଚାଲ ଆସ, ଖାଇବ ଆସ। ବିରିଟାକୁ ବାଟିଦେବା। ବିରିଟାକୁ ବାଟିବା ପାଇଁ ଟିକେ ଥିକ୍ ପେଷ୍ଟ କରିବେ, ନହେଲେ ସେ ଇଡଲି ପାଇଁ କଲେ କ'ଣ ନା ଇଡଲି ପାଇଁ ବହିଯିବ, ସେ ଏତେ ଫର୍ମାଟ୍ ଭଲସେ ହେବନି। ମୁଁ ବାଟିଦିଏ, ମୁଁ ଦେଖାଉଛି ଆପଣଙ୍କୁ। ପୁରା ଥିକ୍ ପେଷ୍ଟ ନହେଲେ ସେ ଭଲସେ ହେବନି। ଏମିତି ଥିକ୍ ପେଷ୍ଟ ବାଟିକି ରଖିଦେବେ ଆଗ ରାତିରୁ, ତାପରେ ସକାଳେ ଇଡଲି। ମୁଁ ଦେଖାଉଛି ଆପଣଙ୍କୁ ସକାଳେ ମୋର କେମିତି ଫର୍ମାଟ୍ ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ମୋର ହେଇଗଲା ବଟା।
ଆମେ ଖାବି।
ଆମେ ଏବେ ଶୋଇଲୁ ଏବେ। Good night. Blanket ଓଢ଼େଇକି ଶୋଇଲୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଦେଖା
ଆଉ ଯଦି ଆଜିର ଭିଡ଼ିଓ କିଛି ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ହଁ, ବାଏ।
ବାଏ।